ଆପଣମାନେ ବୁଝିସାରିଥିବେ, ସଜେଇ ହେଉଛି ସିଂହଦ୍ୱାର ଏବଂ ଯେତେବେଳେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଭିତ୍ତିଭୂମିର ବିକାଶ ପାଇଁ ବଡ଼ ପଦକ୍ଷେପ ନିଆଯାଇଛି, ଠିକ୍ ଏତିକି ବେଳେ ନୂଆବର୍ଷ ପୂର୍ବରୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଗୋଟିଏ ଭିନ୍ନ ଢଙ୍ଗରେ ସାମ୍ନାକୁ ଆସୁଛି। ଗଛ ଲାଗିଥିଲା ପୂର୍ବରୁ, ଆଲୋକମାଳାର ବ୍ୟବସ୍ଥା କରାଯିବ ଏବଂ ଏସବୁ ଭିତରେ ସିଂହଦ୍ୱାର ସଜେଇ ହେଉଛି, ଭକ୍ତଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ବି ହେଉଛି। ନୂଆ ବର୍ଷ ପାଇଁ ସଜେଇ ହେଉଛି ସିଂହଦ୍ୱାର। ନୂଆ ବର୍ଷକୁ ଆଉ କିଛି 2 ଦିନ ବାକି ଥିବାବେଳେ ଆଜି ନବନିର୍ମିତ ସେଡ଼କୁ ଅଧିକ ଆକର୍ଷଣୀୟ କରାଯାଇଛି। ନବନିର୍ମିତ ସେଡ଼କୁ ଖୁବ୍ ସୁନ୍ଦର ଭାବେ ଫୁଲରେ ସଜାଯାଇଛି। ଏପରିକି ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ସାଉଣ୍ଡ ବକ୍ସ ବି ଲଗାଯାଇଛି। ଏଥିରେ ଭକ୍ତିପୂର୍ଣ୍ଣ ଭଜନ ଓ ଶ୍ରୀ ଜଗନ୍ନାଥଷ୍ଟକ ବାଜିବ। ସେହିଭଳି ଭକ୍ତମାନଙ୍କ ଉପରେ ନଜର ରଖିବା ପାଇଁ ସିସି କ୍ୟାମେରା ଲଗାଯିବାକୁ ପୁରୀ ପ୍ରଶାସନ ନିଷ୍ପତ୍ତି ନେଇଛି। ପୁରୀକୁ ନୂଆ ରୂପ ଦେବା ପାଇଁ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଥିବା ବେଳେ ସିଂହଦ୍ୱାର ସମ୍ମୁଖ ପ୍ରାଚୀରୀକରଣରେ ସବୁଜିମା ବଳୟ ସୃଷ୍ଟି କରାଯାଇଛି। ସେପଟେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ସୁରକ୍ଷାକୁ ବି ବଢ଼ାଇ ଦିଆଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୁରୀ ସହର ଓ ସହର ବାହାରେ ଟ୍ରାଫିକ୍ କର୍ମଚାରୀଙ୍କୁ ମୁତୟନ କରାଯାଇଛି ଏବଂ ସୁରକ୍ଷା ପାଇଁ 65 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ପୁରୀରେ ନିର୍ଦ୍ଦିଷ୍ଟ ଭାବରେ ନୂଆବର୍ଷ ପାଇଁ। କାହିଁକିନା ନୂଆବର୍ଷରେ ଶ୍ରଦ୍ଧାଳୁ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସାଧାରଣ ଲୋକେ ହୁଅନ୍ତୁ, ସେମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ନୂଆବର୍ଷକୁ ଆରମ୍ଭ କରିବାର ଗୋଟିଏ ଭିନ୍ନ ଆଗ୍ରହ ରଖନ୍ତି ଏବଂ ଏ ଆଗ୍ରହ ପ୍ରାୟ ସମସ୍ତଙ୍କ ଭିତରେ ଥାଏ। ସେଥିପାଇଁ ତା ପୂର୍ବରୁ ଭକ୍ତଙ୍କ ଦର୍ଶନକୁ ଯେତିକି ଶୃଙ୍ଖଳିତ କରିବା ପାଇଁ ଉଦ୍ୟମ କରାଯାଉଛି, ଶ୍ରୀମନ୍ଦିରର ସିଂହଦ୍ୱାର ଏବଂ ଚତୁଃପାର୍ଶ୍ୱରେ ଭିତ୍ତିଭୂମିକୁ ମଧ୍ୟ ସେତିକି ଆକର୍ଷଣୀୟ କରିବା ପାଇଁ ଉଦ୍ୟମ କରାଯାଉଛି। ପୂର୍ବରୁ ଯେଉଁଭଳି ଢଙ୍ଗରେ ଜବରଦଖଲ ଉଚ୍ଛେଦ କରାଗଲା, 75 ମିଟର ଅଞ୍ଚଳରେ ଶ୍ରୀମନ୍ଦିରଠାରୁ ଥିବା ଘରଦ୍ୱାରକୁ ମଧ୍ୟ ଭାଙ୍ଗି ପ୍ରଶାସନ ନିଜ ଅକ୍ତିଆରକୁ ନେଲା ଏବଂ ଏହାରି ଭିତରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟୀକରଣ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ବସିବା ପାଇଁ ବ୍ୟବସ୍ଥା, ପାଣି ପିଇବା ପାଇଁ ବ୍ୟବସ୍ଥା ଏବଂ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ, ପୁରା ଦିଗକୁ ଗୁରୁତ୍ୱ ଦିଆଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ସିଂହଦ୍ୱାରର ଚିତ୍ର? ସିଧାସଳଖ ଲାଇଭ୍ ଦୃଶ୍ୟ ଜରିଆରେ ଆମେ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବା।
ଅଭିନବ, ଦେଖନ୍ତୁ, ଯେଉଁ ଆସନ୍ତା ଇଂରାଜୀ ନୂଆବର୍ଷ ପାଇଁ ଶ୍ରୀମନ୍ଦିର ସମ୍ମୁଖ ପୁରା ସଜେଇ ହେଇଯାଇଛି ଏବଂ ଯେଉଁ ସୌନ୍ଦର୍ଯ୍ୟକରଣ ଗୋଟେ ପାଦ ଆଗକୁ ଯାଇଛି ଏବଂ ନିଶ୍ଚିତ ଭାବେ କହିପାରିବା, ଦେଖନ୍ତୁ, ଇଏ ହେଉଛି ତାର ସ୍ୱତନ୍ତ୍ର ବ୍ୟାରିକେଡ୍ ରହିଛି, ଯାହା ଆମେ ଦର୍ଶକଙ୍କୁ ଦେଖାଉଛୁ, ପୁରା ଲାଇଭ୍ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ତାର ସ୍ୱତନ୍ତ୍ର ବ୍ୟାରିକେଡ୍ ରହିଛି। ଏଇ ବ୍ୟାରିକେଡ୍ ଦେଇକି ଭକ୍ତ ଯିବେ। ସେଠି ଯେଉଁ ଦ୍ୱାର ସିଷ୍ଟମ କରାଯାଇଛି, ସେ ଦ୍ୱାରରେ ସାଧାରଣ ଭକ୍ତଙ୍କୁ ଯେଉଁ ତାଙ୍କୁ ସେଠି ଚେକ୍ କରାଯିବ ଏବଂ ତାକୁ ଯାଞ୍ଚ କରିବା ପରେ ଶ୍ରୀମନ୍ଦିର ଭିତରକୁ ଯିବେ। ଇଏ ହେଉଛି ତାର ଲାଇଭ୍ ଭିଜୁଆଲ ରହିଛି ଏବଂ ଦେଖନ୍ତୁ କେତେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏଥିସହିତ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ସରିଯାଇଛି କିଛି ମାତ୍ରାରେ ଏବଂ ସେଇ ଯେଉଁ ଜାଗା ଗୁଡ଼ିକ ଉଚ୍ଛେଦ ସରିଛି, ସେଇ ଜାଗାରେ ଗୋଟେ ସବୁଜ ବନାନୀ ସୃଷ୍ଟି କରାଯାଇଛି। ଅର୍ଥାତ୍ ଆମେ କହିପାରିବା, ଦେଖନ୍ତୁ କିଭଳି ଭାବରେ ସବୁଜ ବଳୟ ଭିତରେ ଅନେକ ଭଲ ଭଲ ଫୁଲ ଗଛ ଲାଗିଛି ଏବଂ ଯେଉଁ ଜଙ୍ଗଲୀ ଗଛ ମଧ୍ୟ ଲାଗିଛି ଏବଂ ତାକୁ ଗୋଟେ ସୌନ୍ଦର୍ଯ୍ୟକରଣ ନୂଆ ଲୁକ୍ ଦିଆଯାଇଛି ଶ୍ରୀମନ୍ଦିର ସମ୍ମୁଖକୁ। ଏବଂ ଯେଭଳି ଭାବରେ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗଲାବେଳକୁ ଗୋଟେ ଭଲ ବାତାବରଣ ନେଇକି ଯିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବରେ ରହିଛି ଏହି ସ୍ଥାନକୁ ଯେଉଁ ଝୋଟି ଦ୍ୱାରା ସାଧାରଣ ଭକ୍ତଙ୍କୁ କିଭଳି ଭାବରେ ଆକର୍ଷିତ କରିହେବ ଝୋଟି ଦ୍ୱାରା, କାହିଁକିନା ଅଭିନୟ ଜାଣନ୍ତି ଆପଣ, ଆମ ଓଡ଼ିଆ ପରମ୍ପରାର ମୁଖ୍ୟ ହେଉଛି ଝୋଟି ଏବଂ ସେଇଭଳି ଭାବରେ ବଡ଼ ଦାଣ୍ଡକୁ ଝୋଟିରେ ମଧ୍ୟ ସଜେଇ ଦିଆଯାଇଛି। ଏବଂ ଯେ ଝୋଟି ଉପରେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ, ନିହାତି ପକ୍ଷେ ତାଙ୍କ ମନର ଭାବନା କିଛି ପରିବର୍ତ୍ତନ ହେବ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯିବ ବୋଲି କୁହାଯାଉଛି। ଏଥିସହିତ କହିପାରିବା, ଯେଉଁ ଭକ୍ତଙ୍କ ପାଇଁ ମାଗଣା ଜୋତା ମୋବାଇଲ ଷ୍ଟାଣ୍ଡ କରାଯାଇଛି। ପ୍ରାୟତଃ 20,000 ଉର୍ଦ୍ଧ୍ୱ ଜୋତା ରହିପାରିବ, ମୋବାଇଲ ରହିପାରିବ, ତାପରେ ମଧ୍ୟ ବେଶ ଫୋକସ୍ ଦିଆଯାଇଛି। ଏବଂ ଏଥିସହିତ ପୁରା ବଡ଼ ଦାଣ୍ଡକୁ କହିପାରିବା, ଯେଉଁ ମାର୍କେଟ ଛକ ରହିଛି, ମାର୍କେଟ ଛକ ପର୍ଯ୍ୟନ୍ତ ପୁରା ବଡ଼ ଦାଣ୍ଡକୁ ବ୍ୟାରିକେଡ଼ ରଖାଯାଇଛି। ସେ ବ୍ୟାରିକେଡ଼ ଦେଇକି ଭକ୍ତ ଆସିବେ ଏବଂ ସେ ବ୍ୟାରିକେଡ଼ ଭିତରେ, ଏଇ ଯେଉଁ ବ୍ୟାରିକେଡ଼ ଆମେ ଦେଖାଉଥିଲୁ, ସେ ବ୍ୟାରିକେଡ଼ ଭିତରେ ପଶିକି ସିଂହଦ୍ୱାରରେ ପ୍ରବେଶ କରିବେ। ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତଟିଏ ଯେତେବେଳେ ପ୍ରସ୍ଥାନ କରିବ, ଉତ୍ତର ଦ୍ୱାର ଦେଇକି ପ୍ରସ୍ଥାନ କରିବ ଏବଂ ପ୍ରସ୍ଥାନ ସମୟରେ ଯେଉଁ ଜୋତା ଷ୍ଟାଣ୍ଡ ରହିଛି, ଜୋତା ଷ୍ଟାଣ୍ଡର ବିପରୀତ ଦିଗରେ ସେ ତାର ଜୋତା ନେଇକି ଯିବ, ଏଭଳି ଭାବରେ କରାଯାଇଛି। ଏବଂ ନିହାତି ପକ୍ଷେ କହିପାରିବା, ଗୋଟେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ବହୁତ ଇଏ ହେଇଛି ଏବଂ ଯେଉଁ କହିପାରିବା ସୌନ୍ଦର୍ଯ୍ୟକରଣ ବହୁତ ଯେଉଁ ଭକ୍ତଙ୍କର ମନକୁ ଭାବାବେଗକୁ ମଧ୍ୟ ବହୁତ ଆକର୍ଷିତ କରିପାରିବା ଭଳି ଏଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ନିହାତି ପକ୍ଷେ କହିପାରିବା, ସେପଟେ ଏଇ ନୂଆ ବର୍ଷ ପାଇଁ, ଯେଉଁ ଇଂରାଜୀ ନବବର୍ଷ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ରାତ୍ର 12ଟାରେ ହୋଇଥିବା ଦ୍ୱାରଫିଟା ପରେ ସାଧାରଣ ଭକ୍ତଙ୍କୁ ମଧ୍ୟ ଛଡ଼ାଯିବ ବୋଲି କୁହାଯାଉଛି।
ତେବେ କେତେ ପର୍ଯ୍ୟଟକ ଆସିପାରନ୍ତି ସୀମାଞ୍ଚଳ? ଶ୍ରୀମନ୍ଦିରରେ ସାଧାରଣତଃ ସବୁବେଳେ ଭକ୍ତଙ୍କ ଗହଳି ରହିଥାଏ, କିନ୍ତୁ ନବବର୍ଷ ପ୍ରାୟ ଓଡ଼ିଆ ହୁଅନ୍ତୁ, ଶ୍ରୀ ଜଗନ୍ନାଥଙ୍କ ଶ୍ରଦ୍ଧାଳୁ ହୁଅନ୍ତୁ, କାଳିଆଙ୍କ ଦର୍ଶନ ସହିତ ଆରମ୍ଭ କରିବା ପାଇଁ ଚାହାନ୍ତି। ଏଭଳି ସ୍ଥିତିରେ ନୂଆ ବର୍ଷ ପାଇଁ କେତେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଆସିପାରନ୍ତି?
ଦେଖନ୍ତୁ, ଯାହା ଆମେ ଆଶା କରାଯାଉଛି, ପ୍ରଶାସନ ପକ୍ଷରୁ ଯାହା ଆଶା କରାଯାଉଛି, ପ୍ରାୟତଃ କୁହାଯାଇପାରେ କି ପ୍ରାୟତଃ 10ରୁ 12 ଲକ୍ଷ ଲୋକଙ୍କର ସମାଗମ ଘଟିବ ଏବଂ ସେହି ଦୃଷ୍ଟିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାଧାରଣ ଭକ୍ତ ଯେତେବେଳେ ଜିରୋ ଅଭିନୟ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, ଜିରୋ ନାଇଟ୍ ସେଲିବ୍ରେସନ୍ ପରେ ପରେ ସମସ୍ତେ ଶ୍ରୀମନ୍ଦିର ମୁହାଁ ହେବେ ଏବଂ ଶ୍ରୀମନ୍ଦିର ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରିକି ରାତ୍ରିରେ ଦର୍ଶନ କରିବା ପରେ ସେମାନେ ଯିବେ ଯେଉଁ ସୂର୍ଯ୍ୟ ଉଦୟ, ନୂଆ ସୂର୍ଯ୍ୟ ଦେଖିବା ପାଇଁ, ଯେଉଁ ସକାଳ ସୂର୍ଯ୍ୟ ଦେଖିବା ପାଇଁ ସେଇଠିକି ଯିବେ। ଆଉ ନିହାତି ପାଖେ କହିପାରିବା, ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଯେଭଳି ଭାବରେ ଦ୍ୱାରଫିଟା ନୀତି ହେବା ପରେ, କାହିଁକିନା ମହାପ୍ରଭୁଙ୍କର ଅଭିନୟ ଆପଣ ଜାଣନ୍ତି, ବର୍ତ୍ତମାନ ପହିଲି ଭୋଗ ନୀତି ଚାଲିଛି। ସେ ପହିଲି ଭୋଗ ନୀତି କିଭଳି ଭାବରେ ସୁରୁଖୁରୁ ହେବ ତା ଉପରେ ବେଶ ଫୋକସ୍ ଦିଆଯାଇଛି। ଏଥିସହିତ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ, ପ୍ରାୟତଃ ଯେହେତୁ ଲକ୍ଷାଧିକ ଭକ୍ତ ଆସିବେ, ତାକୁ ଦୃଷ୍ଟିରେ ରଖି ମଧ୍ୟ ରାତ୍ର 12ଟାରେ ଦ୍ୱାରଫିଟା ନୀତି ପରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସାଧାରଣ ଭକ୍ତ ଦର୍ଶନ କରିବେ। ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି, ସମୁଦ୍ର କୂଳ ହେଉ କିମ୍ବା ଯେଉଁ ହୋଟେଲ ମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନ୍ କଥା ହେଉ କିମ୍ବା ଶ୍ରୀମନ୍ଦିର ବଡ଼ଦାଣ୍ଡ କଥା ହେଉ, ଏ ତିନୋଟି ଜାଗାରେ ବେଶ ଫୋକସ୍ ରହିଛି ପୋଲିସର। ଏବଂ CCTV ଦ୍ୱାରା ପୁରା ସମସ୍ତ ଗତିବିଧିକୁ ମଧ୍ୟ ନଜର ରଖୁଛି ପୋଲିସ, ପୁରା ଗତିବିଧିକୁ ନଜର ରଖୁଛି। ଏଥିସହିତ ବଡ଼ଦାଣ୍ଡ CCTV, Srimandir ଭିତରେ CCTV ଉପରେ ମଧ୍ୟ କଡ଼ା ନଜର ରଖିଯାଇଛି। ଯେଭଳି ଭାବରେ କୌଣସି କିଛି ଅଘଟଣ ନ ଘଟେ ତାହା ଉପରେ ମଧ୍ୟ ବେଶ ଫୋକସ୍ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ବ୍ୟାପକ ବ୍ୟବସ୍ଥା କଥା କୁହାଯାଉଛି, ସେବାୟତ ଏବଂ ଯେଭଳି ଭାବରେ ଯେଉଁ ସେବାୟତ ଏବଂ ସହିତ ଶ୍ରୀମନ୍ଦିର ଯେଉଁ ଅଧିକାରୀଙ୍କ ସହିତ ଯେଭଳି ଭାବରେ ସମନ୍ୱୟ ଘଟିବ ତାପରେ ବେଶ ଫୋକସ୍ ଦିଆଯାଇଛି। ଏଥିପାଇଁ ଛତିଶା ନିଯୋଗ ବୈଠକ ହେଉ କିମ୍ବା ପରିଚାଳନା କମିଟି ବୈଠକ ହେଉ, ଏ ବୈଠକ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଭକ୍ତ ଯେଭଳି ଭାବରେ ନିରାଶ ନ ହୋଇ ଫେରେ ଏବଂ ଭକ୍ତ ଯେଭଳି ଗୋଟେ ଭାବ ଯେଉଁ ପୁରୀର ଯେଉଁ କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କ ରହିଥିଲା ପୁରୀର ଯେଭଳି ଭାବରେ ଗୋଟେ ଭାବନା କ୍ଷୁଣ୍ଣ ନ ହୁଏ ତାପରେ ବେଶ ଫୋକସ୍ ଦିଆଯାଇଛି।
ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ, ନୂଆ ରୂପରେ ସିଂହଦ୍ୱାରକୁ ଦେଖିବାକୁ ମିଳୁଛି। ବଡ଼ଦାଣ୍ଡରେ ଗୋଟିଏ ବଗିଚା ଭଳି ବାତାବରଣ ତିଆରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ସୂଚନା ପାଇଁ। ଏବଂ ଯେଉଁଭଳି ଢଙ୍ଗରେ ଆପଣ ଦେଖୁଛନ୍ତି ପୂର୍ବ ବର୍ଷମାନଙ୍କ ତୁଳନାରେ କେମିତି ସିଂହଦ୍ୱାରର ସ୍ଥିତି ଏବଂ ଚିତ୍ର ବଦଳି ଯାଇଛି, ବଡ଼ଦାଣ୍ଡ କେମିତି ସଜେଇ ହୋଇଛି, ଗଛ ଲଗାଯାଇଛି, ଆଲୋକମାଳାର ବ୍ୟବସ୍ଥା କରାଯାଉଛି, ବ୍ୟାରିକେଡ୍ କରାଯାଉଛି, ଝୋଟି ଚିତାରେ ସଜେଇ ଦିଆଯାଉଛି ବଡ଼ଦାଣ୍ଡ। ଏବଂ ନୂଆ ବର୍ଷରେ ଯେତେବେଳେ ଶ୍ରଦ୍ଧାଳୁ ଯିବେ ଦର୍ଶନ କରିବା ପାଇଁ, ସେତେବେଳେ ଗୋଟିଏ ସୁନ୍ଦର ବାତାବରଣ ସିଂହଦ୍ୱାରର ସାମ୍ନାରେ ତିଆରି କରାଯାଉଛି।